ଟିମ୍ ଇଣ୍ଡିଆ ମୁଣ୍ଡରେ ଚାମ୍ପିୟନ୍ସ ଟ୍ରଫି ମୁକୁଟ। ଦୁବାଇରେ ରୋହିତ ସେନାର ଦମଦାର ପ୍ରଦର୍ଶନ। ଅପରାଜୟ ରହି ହାସଲ କଲା ଟାଇଟଲ। ତୃତୀୟ ଥର ପାଇଁ ଜିତିଲା ଟ୍ରଫି। ଗ୍ରାଣ୍ଡ ଫିନାଲେରେ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ 12 ବର୍ଷ ପରେ ପୁଣି ଚାମ୍ପିୟନ। ଗୋଟିଏ ଓଭର ବାକି ଥାଇ ଜିତିଲା ମ୍ୟାଚ୍। ଚାମ୍ପିୟନ୍ସ ଟ୍ରଫି ବିଜୟକୁ ନେଇ ଉତ୍ସବର ସମଗ୍ର ଦେଶ। ଅଦିନରେ ଦୀପାବଳି ପାଳିଲା ଭାରତ। ବିଜୟୀ ଟିମ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଅଫୁରନ୍ତ ଖୁସି। ଆଶାଠୁ ଅଧିକ କରି ଦେଖାଇଥିବାରୁ ଟିମ୍ ଇଣ୍ଡିଆକୁ ଛୁଟୁଛି ଶୁଭେଚ୍ଛାର ସୁଅ। ଆଜିଠୁ ପୁଣି ସରଗରମ ହେବ ବିଧାନସଭା। ଗୃହରେ ଖର୍ଚ୍ଚ ଦାବି ଆଲୋଚନା ସହ ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବେ ବିରୋଧୀ। ସେପଟେ ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଆଜି ସଂସଦରେ ଉପସ୍ଥାପିତ ହୋଇପାରେ ମଣିପୁର ବଜେଟ୍। କର୍ଣ୍ଣାଟକରେ ବିଦେଶିନୀଙ୍କୁ ଦୁଷ୍କର୍ମ ଏବଂ ଓଡ଼ିଆ ଯୁବକଙ୍କୁ ହତ୍ୟା ମାମଲା। ତାମିଲନାଡୁରୁ ଗିରଫ ହେଲା ତୃତୀୟ ଅଭିଯୁକ୍ତ। ପୂର୍ବରୁ ବନ୍ଧା ହୋଇଥିଲେ ଦୁଇ ଅଭିଯୁକ୍ତ। ଏପଟେ ଓଡ଼ିଆ ଯୁବକ ବିଭାସଙ୍କ ମରଶରୀର ଫେରିବା ପରେ ଗାଁରେ ହେଲା ଶେଷକୃତ୍ୟ। ବିଭାସଙ୍କ ସହ ତିନି ଜଣଙ୍କୁ କେନାଲକୁ ଠେଲି ଦେଇଥିଲା ଅଭିଯୁକ୍ତ। ମାର୍କ କାର୍ନି ହେବେ କାନାଡାର ନୂଆ ପିଏମ୍। ଜଷ୍ଟିନ୍ ଟ୍ରୁଡୋଙ୍କ ଜାଗା ନେବେ ମାର୍କ। ପୂର୍ବରୁ କୌଣସି ଅଭିଜ୍ଞତା ନଥାଇ ମଧ୍ୟ 86% ଭୋଟ ପାଇ ଲିବେରାଲ ପାର୍ଟିର ନେତା ନିର୍ବାଚିତ। ଗତ ଜାନୁଆରୀରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଥିଲେ ଟ୍ରୁଡୋ। ଅଯୋଧ୍ୟାରେ ଜୋରସୋରରେ ଆଗେଇ ଚାଲିଛି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟ ସାରିବା ଲକ୍ଷ୍ୟରେ ଇଞ୍ଜିନିୟର ଏବଂ କାରିଗର। ଏବେ ଚାଲିଛି ମନ୍ଦିରର ଶୀର୍ଷ ଭାଗର କାମ। ଯୋଡ଼ାଯାଉଛି କଳାକୃତି, ପୂର୍ଣ୍ଣ ପଥର ଖଣ୍ଡ। ଗତବର୍ଷ ଜାନୁଆରୀରେ ହୋଇଥିଲା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଆସନ୍ତା 5 ଦିନରେ 40 ଡିଗ୍ରୀ ଛୁଇଁପାରେ ରାଜ୍ୟର ତାପମାତ୍ରା। 3ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ପ୍ରଚଣ୍ଡ ରୌଦ୍ର ତାପ ନେଇ 6 ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ସତର୍କତା ଜାରି କଲା ଏସ୍ଆରସିଙ୍କ ଅଫିସ। ଖରା ପ୍ରତି ସତର୍କ ରହିବାକୁ ପରାମର୍ଶ ଜାରି।